ଲଗେଇବା, କଡ଼େଇ ଗରମ ହେବାକୁ ରଖିଦେବା। ମୁଁ ଏଇଠି ଦେଖନ୍ତୁ, ପୋଟଳକୁ ପୁରା ଚୋପା ଛଡ଼େଇକି ଏମିତି ଲମ୍ବାରେ କାଟି ନେଇଛି। ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏମିତି ମୁଁ ମଝି ଯାଏଁ ଚିରି ନେଇଛି, ପୁଣି ତା ଆରପଟ ବୁଲେଇ ଦେଇକି ପୁଣି ଏମିତି ଚିରି ନେଇଛି। ଆଉ ଏଠି ଆଳୁକୁ ଏମିତି ଲମ୍ବା ଲମ୍ବାରେ କାଟିକି ନେଇଯାଇଛି। ଆଉ ଆଳୁକୁ ମୁଁ ଚୋପା ଛଡ଼େଇନି। ପ୍ରଥମେ ଆମେ ଆଳୁ ଆଉ ପୋଟଳକୁ ଟିକେ ଭାଜି ନେବା। ଆପଣ ଚାହିଁଲେ ଛାଣିକି ବି ନେଇପାରିବେ। ମୁଁ କିନ୍ତୁ କମ୍ ତେଲ ୟୁଜ୍ କରୁଛି, ସେଥିପାଇଁ ଭାଜିକି ନେଇଯାଉଛି। ଆମେ ଗୋଟେ ବଡ଼ ଚାମଚ, 4 ଚାମଚ ତେଲ ପକାଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ଏବେ ଆମେ ପୋଟଳ ପକାଇଦେବା। ମୁଁ ଏଠି ସବୁତକ ପୋଟଳକୁ ଦେଇକି ଆଗ ଭାଜି ନେବି, ତାପରେ ମୁଁ ଆଳୁକୁ ଭାଜିବି। ପୋଟଳ ଏଠି ଭଲ ଟିକେ ସିଝିକି ଭାଜି ହେଇଯିବା ପାଇଁ ମୁଁ ହାଫ୍ ଚାମଚ ବି କମ୍ ଲୁଣ ପକାଇ ଦେଉଛି। ଭାଜି ହେଇଗଲାଣି ପୁରା ବ୍ରାଉନ୍ ହେଇକି। ଏବେ ଆମେ କାଢ଼ିଦେବା। ଆଳୁକୁ ବି ଭାଜି ନେବା। ଏବେ ଆମର ଆଳୁ ଭଜା ହେଇଯାଇଛି। ଆଳୁକୁ ବି ଆମେ କାଢ଼ି ନେବା। ମୁଁ କଡ଼େଇ ସଫା କରିକି ଦେଖାଉଛି। ମୁଁ ଏଠି କଡ଼େଇକୁ ସଫା କରିକି ଆଣିଛି। ଏବେ ଆମର କଡ଼େଇ ଗରମ ହେଇଗଲାଣି। ଏବେ ଆମେ ତେଲ ଦେଇଦେବା। ମୁଁ ଏଠି 2 ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଲା ପରେ ଆମେ ଏବେ ଗୋଟା ମସଲା ପକାଇବା। ମୁଁ ଏଠି ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ଅଳ୍ପ ଗୋଲମରିଚ, 2ଟା ଲବଙ୍ଗ ଆଉ 2ଟା ଅନାସୀ ଫୁଲର ପାଖୁଡ଼ା, ଆଉ ରହିଲା ଆମର ଜାଇତ୍ରୀର ଫୁଲଟା। କ'ଣ କରିବା ନା, ତା ସାଙ୍ଗରେ ଆଉ ହାଫ୍ ଚାମଚରୁ ଟିକେ କମ୍ ଜିରା ପକାଇଦେବା। ଏସବୁ ଗୁଡ଼ିକ ଆମେ ତେଲରେ ପକାଇଦେବା ଫୁଟିବା ପାଇଁ। ସବୁ ଜିନିଷ ଫୁଟିଗଲା ପରେ ମୁଁ ଏଠି 3ଟା ବଡ଼ ବଡ଼ ସାଇଜ୍ର ପିଆଜକୁ ପୁରା ଏମିତି ସରୁ ସରୁ, ମାନେ ପୁରା ପତଳା ପତଳା କରି କାଟିକି ରଖିଥିଲି। ଏବେ ପିଆଜକୁ ଦେଇଦେବା। ପିଆଜ ଏଇଠି ବହୁତ ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ପୋଟଳ ଭାଜିଲା ବେଳେ ଅଳ୍ପ ଟିକେ ଲୁଣ ପକାଇଥିଲି, ଆଉ ପିଆଜ ଭାଜିଲା ବେଳେ ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଆମେ ଯେତେବେଳେ ତରକାରୀ ବନେଇବା, ସେ ଅନୁସାରେ ଆମେ ଦେଖିକି ଲୁଣ ପକାଇବା ସ୍ୱାଦ ଅନୁସାରେ। ପିଆଜ ଭାଜି ହେବା ଭିତରେ ଏବେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଜିରା ଗୁଣ୍ଡ ଗୋଟେ ଚାମଚ ନେଇଯାଇଛି, ଗୋଟେ ବଡ଼ ଗିନାରେ ରଖିଦେବି। ଆଉ ଏଠି ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ନେଇଯାଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଏଠି ଗୋଟେ ଚାମଚ ମିଟ୍ ମସଲା, ତାକୁ ବି ପକାଇଦେବା। ଆଉ ଏଠି ଆପଣ ଯେତିକି ରାଗ ଖାଇବାକୁ ଚାହିଁବେ, ସେ ଅନୁସାରେ ଲଙ୍କା ପକାଇବେ। କିନ୍ତୁ ମୁଁ ଏଠି କଲର୍ ବାଲା ଲଙ୍କା ଗୁଣ୍ଡ ନେଇଛି, ବେଶୀ ରାଗ ହେବନି, ଖାଲି କଲର୍ ପାଇଁ ହାଫ୍ ଚାମଚ ପକାଇଦେବା। ଆଉ ଏଠି ହଳଦୀ ଗୁଣ୍ଡ ନେଇଯିବା। ମୁଁ ଏଠି ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ନେଇଯାଉଛି। ଏବେ ସବୁଗୁଡ଼ିକୁ ଆମେ ପାଣି ଅଳ୍ପ ଦେଇକି ଏମିତି ଫେଣ୍ଟି ନେବା। ଆମେ ମସଲାରେ ଶୁଖିଲା ଗୁଣ୍ଡ ନ ପକେଇକି ଏମିତି ପାଣି ଫେଣ୍ଟିକି ଡାଇରେକ୍ଟ ପକେଇଦେବା। ଏବେ ଆମର ପିଆଜ ଭାଜି ହେଇଗଲାଣି ବ୍ରାଉନ୍ ହେଇକି। ମୁଁ ଏଠି ଅଦା ରସୁଣ ପେଷ୍ଟ ବଡ଼ ଚାମଚରେ ଗୋଟେ ବଡ଼ ଚାମଚ ଦେଇଦେଉଛି। ମୁଁ ଏଇ ଅଦା ରସୁଣକୁ ଆଗରୁ ବାଟିକି ଭଲସେ କଷିକି ରଖିଦେଇଥିଲି। ମସଲାକୁ କଷିକି ରଖିଦେଲେ ବହୁତ ଦିନ ରହେ, ସେଥିପାଇଁ ବାଟି ଦେଇକି କଷି ଦେଇକି ରଖିଦେଇଥିଲି। ଏବେ ସେଥିରୁ ଗୋଟେ ବଡ଼ ଚାମଚ ଦେଇଦେବା। ଏବେ ଅଳ୍ପ ଟିକେ ପାଣି ଦେଇଦେବା। ପିଆଜ ଆଉ ଅଦା ରସୁଣ ଯେମିତି ଭଲରେ ମିଶିଯିବ ଆଉ କଷି ବି ହେଇଯିବ। ଅଦା ରସୁଣକୁ ମୁଁ ଯେହେତୁ ଆଗରୁ ବାଟିକି କଷିକି ରଖିଦେଇଥିଲି, ଏବେ ବେଶୀ ସମୟ ଲାଗିବନି କଷିବା ପାଇଁ। ପିଆଜ ଆଉ ଅଦା ରସୁଣ ପେଷ୍ଟ ଟିକେ କଷି ହେଲା ପରେ ଏବେ ଆମେ ଗୋଟେ ଟମାଟୋକୁ କାଟିକି ରଖିଥିଲେ, ଟମାଟୋକୁ ଦେଇଦେବା। ଟମାଟୋକୁ ମୁଁ ଏଠି ପତଳା ପତଳା କରି କାଟିକି ରଖିଥିଲି, ବେଶୀ ବଡ଼ ସାଇଜ୍ କରି କାଟିନି। ଗ୍ୟାସ୍ ଫ୍ଲେମ୍କୁ ଏଠି ପୁରା ଲୋ କରିଦେବେ, ଯେମିତିକି ଆମର ମସଲାଟା ତଳୁ ପୋଡ଼ିବନି।
ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମେ ଯେହେତୁ ପିଆଜ ଆଉ ପୋଟଳ ଭାଜିଲା ବେଳେ ଲୁଣ ପକାଇଥିଲେ, ସ୍ୱାଦ ଅନୁସାରେ ଦେଖିକି ଲୁଣ ପକାଇବା। ମୁଁ ଏଠି ହାଫ୍ ଚାମଚରୁ ଟିକେ ଅଧିକ ଲୁଣ ପକାଇ ଦେଉଛି। 500 ଗ୍ରାମ ପୋଟଳ ଆଉ 400 ଗ୍ରାମ ଆଳୁ ପାଇଁ ମୁଁ ଏଠି ଗୋଟେ ଚାମଚ ଲୁଣ ପକାଇଦେଲି। ଯେତେବେଳେ ଟମାଟୋ ପକାଇବେ, ଟମାଟୋ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଲୁଣ ପକାଇଦେବେ, ଟମାଟୋ ବହୁତ ଜଲ୍ଦି ସିଝିଯିବ। ଏମିତି ଆମେ 2ରୁ 3 ମିନିଟ୍ ଟିକେ ସମୟ କଷି ନେବା। ମସଲା କଷି ହେବାର 2-3 ମିନିଟ୍ ହେଇଗଲାଣି। ଏବେ ଆମେ ଏଇ ଯେଉଁ ବ୍ୟାଟରଟା ତିଆରି କରି ରଖିଥିଲେ, ମସଲାର ବ୍ୟାଟରଟା ଏବେ ଦେଇଦେବା। ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ମସଲାକୁ ଏମିତି ପାଣି ଦେଇକି ଆଉ 2-3 ମିନିଟ୍ ଭଲରେ କଷି ନେବା, ଯେମିତିକି ମସଲାରୁ ପୁରା ତେଲ ଛାଡ଼ି ଆସିବ, ସେଇଭଳି ଆମେ କଷି ନେବା। ଆପଣ ଯଦି ଏମିତି ଗୁଣ୍ଡ ମସଲାକୁ ପାଣିରେ ଫେଣ୍ଟିକି ଏମିତି କଷିବେ, ଆଉ ମସଲା ଗୁଣ୍ଡଟା ପୋଡ଼ିବନି, ତରକାରୀର ଟେଷ୍ଟ ବହୁତ ବଢ଼ିଯିବ ଆଉ ପୋଡ଼ାଳିଆ ବାସ୍ନା ଜମା ବି ହେବନି। ଆପଣ ଯଦି ଏଠି ଦହି ପକାଇବାକୁ ବି ଚାହୁଁଥିବେ, ତାହେଲେ ଦହି ବି ପକେଇକି, ମାନେ ଦହିରେ ସବୁ ଗୁଣ୍ଡ ମସଲା ଗୋଳେଇକି ବି ପକେଇ ପାରିବେ। ଏବେ ଦେଖନ୍ତୁ, ମସଲା ଆମର ଭଲସେ କଷି ହେଇଗଲାଣି। କଷି ହେବାର 3-4 ମିନିଟ୍ ବି ହେଇଗଲାଣି। କେମିତି ଦେଖନ୍ତୁ, ଚାରିପଟୁ ଆମର ତେଲ ଛାଡ଼ି ଆସିଛି। ଏବେ ଆମେ ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ ପକେଇଦେବା। ଏଇଠି ମୁଁ ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି, ପାଖାପାଖି ଗୋଟେ କପ୍ ହେବ। ଏବେ ଗୋଟେ ବଡ଼ ଗ୍ଲାସରେ ଗୋଟେ ଗ୍ଲାସ ପାଣି ଦେଇଦେଲି। ଆପଣ ଯେତିକି ଝୋଳ ଚାହୁଁଥିବେ, ସେ ଅନୁସାରେ ପାଣି ଦେବେ। ମୁଁ ଏଠି ଆଉ ଅଧା ଗ୍ଲାସ ପାଣି ଦେଇଦେଉଛି, ମାନେ ଦେଢ଼ ଗ୍ଲାସ ପାଣି ଦେଇଦେଲି। ପାଣି ଦେଲା ପରେ ସବୁ ଜିନିଷକୁ ଭଲରେ ଗୋଳେଇ ଦେବା। ଆମେ ଘୋଡ଼ଣୀ ଦେଇଦେବା, ଆମର ଆଳୁ ଆଉ ପୋଟଳ ଭଲସେ ସିଝିଯିବା ପାଇଁ ମୁଁ ଏଠି ଘୋଡ଼ଣୀ ଦେଇଦେଉଛି। ଆଉ ସିଝିବା ପାଇଁ ଆମେ 6ରୁ 7 ମିନିଟ୍ କିମ୍ବା 10 ମିନିଟ୍ ଆମେ ଛାଡ଼ିଦେବା। ଆଉ ଗ୍ୟାସ୍ ଫ୍ଲେମ୍କୁ ମୁଁ ଏଠି ହାଇ କରିଦେଇଛି। ଏବେ ଆମର ଆଳୁ ସିଝିଗଲାଣି, ପୋଟଳ ଆଳୁ ତରକାରୀ ଆମର ହେଇଗଲାଣି। ଆଉ ଏଠି ଅଳ୍ପ ଧନିଆ ପତ୍ରକୁ ନେଇଛି, ଧନିଆ ପତ୍ରକୁ ପକାଇଦେବା। ଏବେ ତରକାରୀକୁ ଆମେ ଖାଇବା ପାଇଁ ବାଢ଼ିବା। ଆପଣ ଏମିତି ପୋଟଳ ତରକାରୀ ବନେଇକି ରୁଟି, ପରଟା ଆଉ ଗରମ ଭାତରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ମୋ ରୋଷେଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ରହୁଛି, ଧନ୍ୟବାଦ।